କଟକ ଜିଲ୍ଲା ମାହାଙ୍ଗା ଥାନା ପୌରାତାଙ୍ଗ ଗ୍ରାମରେ ମା ଶାରଳାଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଓ ପୂର୍ଣ୍ଣାହୁତି ଗତକାଲି ମେ 8 ତାରିଖରେ ହୋଇଯାଇଛି। 5 ତାରିଖ ସନ୍ଧ୍ୟାରୁ କଳସ ଯାତ୍ରା, ନାମକୀର୍ତ୍ତନ, ଭଜନ ସମାରୋହ ହୋଇଯାଇଛି। ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ମାଙ୍କର ଆଶିଷ ପାଇଁ ଛୁଟି ଆସିଥିଲେ। ଏହି ମନ୍ଦିରର ମୁଖ୍ୟ ରାଜକିଶୋର ଜେନା ଓ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ଭକ୍ତମାନଙ୍କୁ ସୁବିଧାରେ ଦର୍ଶନ କରାଇଛନ୍ତି ଏବଂ ଭକ୍ତମାନେ ପ୍ରସାଦ ସେବନ କରି ମାଙ୍କର ଆଶୀର୍ବାଦ ନେଇଛନ୍ତି। ଏହି ଅଞ୍ଚଳରେ ମାଙ୍କର ମନ୍ଦିର ପ୍ରତିଷ୍ଠା ହେବାରୁ ଲୋକମାନଙ୍କ ମଧ୍ୟରେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି।
ମାହାଙ୍ଗା ବ୍ଲକ ଓଡ଼ାମରାଇ ପଞ୍ଚାୟତ ଗୋରତାଙ୍ଗ ଗ୍ରାମରେ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଚାଲିଛି ଏବଂ ଏହି କାର୍ଯ୍ୟର ଆଜି ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିଲା, ତାର ଆଜି ପୂର୍ଣ୍ଣାହୁତି ହେବ। ରାତ୍ରିରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଅଛି, ଯାହାକି ଟିଭିର କଳାକାରମାନେ ସେଥିରେ ଭାଗ ନେବେ ଏବଂ ବହୁ ସଂଖ୍ୟାରେ ଜନସମାଗମ ହେଉଛି। ଏବଂ ଏ କାର୍ଯ୍ୟ ପରେ ମାଙ୍କର ମୂର୍ତ୍ତି ସ୍ଥାପନ, ଅନ୍ୟାନ୍ୟ ସବୁ କାର୍ଯ୍ୟ ହେଇଛି। ଏହା ସବୁଦିନ ଯେମିତି ବଜାୟ ରହିବ, ଏହି ଆଶା ରଖି ଆମେ ମାଙ୍କୁ ପ୍ରାର୍ଥନା କରୁଛୁ। ମା ଶାରଳା ହେଉଛନ୍ତି ପରମ ବୈଷ୍ଣବୀ। ତାଙ୍କର ଅପାର କରୁଣାରୁ, ତାଙ୍କ ଇଚ୍ଛାରେ ଏ କାର୍ଯ୍ୟଟି ସମାହିତ ହେଉଛି। ସେଥିପାଇଁ ମୁଁ ଆପଣଙ୍କର ଟିଭି ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି। ଏହାକୁ ନିଶ୍ଚୟ ପ୍ରଚାର କରିବେ, ପ୍ରସାର କରିବେ। ଏହାର ବ୍ୟାପକତା ପାଇଁ ଆପଣ ନିଶ୍ଚୟ ଚେଷ୍ଟା କରିବେ।
ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।